ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁର ପ୍ରତାପପୁର ଫାଣ୍ଡି ପାଖରେ ଗ୍ୟାସ ପାଇପଲାଇନ କାଟୁଥିବା ସମୟରେ ପୋଲିସର ଚଢ଼ାଉ। ସୂଚନା ଅନୁସାରେ ପାରାଦୀପରୁ ଅନୁଗୁଳ ପର୍ଯ୍ୟନ୍ତ ଗ୍ୟାସ ପାଇପଲାଇନ ବିଛାଇବା ପାଇଁ ଟେଲ୍ ଇଣ୍ଡିଆ ପକ୍ଷରୁ କାମ ଚାଲିଅଛି। କିନ୍ତୁ କାଲି ରାତିରେ ଦୁର୍ବୃତ୍ତମାନେ ଚୋରି କରିବା ଉଦ୍ଦେଶ୍ୟରେ ଗ୍ୟାସ ପାଇପଲାଇନ ଗ୍ୟାସ କଟର ସାହାଯ୍ୟରେ କାଟୁଥିବାର ସୁର ପ୍ରତାପପୁର ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଭୂତିଆଙ୍କୁ ସୂଚନା ମିଳିଥିଲା। ସଙ୍ଗେ ସଙ୍ଗେ ରାତି ଅଧିଆ ଚଢ଼ାଉ କରି ଚୋରି କାର୍ଯ୍ୟରେ ନିୟୋଜିତ ଥିବା ଦୁଇଟି ହାଇୱା ଓ ଗୋଟିଏ ଜେସିବିକୁ ଜବତ କରିଛନ୍ତି ଫାଣ୍ଡି ଅଧିକାରୀ। ତା ସାଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ସହିତ ଅଧିକ ତଦନ୍ତ ମଧ୍ୟ କରିଥିବାର କହିଛନ୍ତି ଫାଣ୍ଡି ଅଧିକାରୀ। ତେବେ ଭୁବନ ଥାନା ଅନ୍ତର୍ଗତ କେତେକ ସ୍ଥାନରେ ଗ୍ୟାସ ପାଇପଲାଇନ ପଡ଼ିଥିବାର ଦେଖାଯାଇଛି। ତେବେ କମ୍ପାନୀ ପକ୍ଷରୁ ସିକ୍ୟୁରିଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଦିନକୁ ଦିନ ଚୋରି ବୃଦ୍ଧି ପାଉଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।